ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ମୁଁ ଏବେ ଟିକେ ମାଉସୀ ଘରକୁ ପଳେଇ ଆସିଛି। ମାଉସୀ ଘରେ ଆଜ୍ଞା 2-3 ଦିନ ଟିକେ ମାନେ ବୁଲାବୁଲି ନାହିଁ, ଟିକେ ମାନେ ବୁଲାବୁଲି ଟିକେ ମଜାମସ୍ତି କରିକିନା ପୁଣି ଗାଁକୁ ଯିବା, ଆମ ଘରକୁ। କାରଣ ଆମ ଘରକୁ ଯିବା ବାଟରେ ହିଁ ମାଉସୀ ଘର ସବୁ ପଡ଼େ। ମାଉସୀ ଘର ପରେ ପରେ ମାମୁଁ ଘର, ମାମୁଁ ଘର ପରେ ପରେ ଆମ ଘର। ସୋ ଏବେ ମୁଁ ଆସି କାଲି ସନ୍ଧ୍ୟାରେ ଆସି ପହଞ୍ଚିଗଲି ମାଉସୀ ଘରେ। 2-3 ଦିନ ଖଣ୍ଡେ ମାଉସୀ ଘରେ ଟିକେ ରୋଳା ହେବ। ଆକ୍ଚୁଆଲି ଗୋଟେ ଫ୍ୟାମିଲି କହିଦେବିନି, ଗୋଟେ ସସ୍ପେନ୍ସ ଥାଉ। ସେଇଟା ଟିକେ ସରିଲା ପରେ ତାପରେ ଘରକୁ ଯିବି। ଆଉ ଘରୁ ଟିକେ ବୁଲାବୁଲି ସେଠି ସରିକିନା ପୂଜା ଟିକେ ଅଛି, ପୂଜା ଫୂଜା ସାରିକି ଆସିବି। ଆକ୍ଚୁଆଲି ଏବେ ଟିକେ ବହୁତ ଦିନ ପରେ ବାରି ଟମାଟର, ଧନିଆ ପତ୍ର, ଲଙ୍କା ଆଉ ଲେମ୍ବୁ ଚିପୁଡ଼ା ଆଉ ଦହି ପଖାଳ, ଆଳୁ ଭଜା, ଉଫ୍ କି ଟେଷ୍ଟ କୁହନ୍ତୁନି, ଖାଇଦେଲି। ଆକ୍ଚୁଆଲି ଝିଅଟା ମୋର ତ କାଲିଠୁ ଆସୁ ଆସୁ ଝିଅଟା ମୋର ଫୋନ୍ ନେଇଯାଇଛି ଯେ ଫୋନ୍ ବିଲକୁଲ ସେ ଦେଉନି ମୋତେ। ତ ମୁଁ ସେଥିପାଇଁ ଆଉ କିଛି ଭିଡ଼ିଓ ଦେଖେଇ ପାରିଲିନି ଆପଣମାନଙ୍କୁ। ମାଉସୀର ମୋର ଖାଇଦେଲୁ ପେଟେ। ତାପରେ ଏବେ ଯେହେତୁ ପେଟେ ଖିଆ ହେଲା, ଦହି ପଖାଳ ପେଟେ ଖାଇଦେଲି। ଏବେ ଯେହେତୁ ଖିଆ ହେଲା, ଖରାବେଳ କ'ଣ ଡାଲମା ଫାଲମା ହେଉଛି, ଡାଲମା ଦେଖିବା ଯଦି ଭୋକ ଲାଗିବ। କାରଣ ଏବେ 11ଟା 15ରେ ମୁଁ ଖାଇଲି ଆଉ ପେଟରେ ବିଲକୁଲ ଜାଣା କି ଶାନ୍ତି। ଏତେ ଦିନ ପରେ ଗାଁ ଦହିଟା ଆଉ ଟାଉନ୍ ଦହି ତ ପ୍ୟାକେଟ୍ ଦହି ଛଡ଼ା ତା'ର କିଛି ଟେଷ୍ଟ ନଥାଏ। ଭଲ ଲାଗେ, ବଟ୍ ବେଟର୍ ଲାଗିଲା ଆଜି ଗାଁ ଦହି। ବେକାର ହେଇଗଲା ଟିକେ, ଝିଅ ଯେହେତୁ ଫୋନ୍ ନେଇଥିଲା, ମୁଁ ସେଟା ଭିଡ଼ିଓ ଟିକେ କରିପାରିଲିନି, ଆପଣମାନଙ୍କୁ ଦେଖେଇ ପାରିଲିନି। ନହେଲେ ପୁରା ବେଷ୍ଟ ଖାଦ୍ୟ, ପୁରା ଶୀତ ଦିନିଆ ପଖାଳ। ପଖାଳ ଭାତଟା ବି ପୁରା ନରମ ଥିଲା ଆଉ ସେଇଟା ଖିଆ ହେଲା। ତାପରେ କାଲି ଆକ୍ଚୁଆଲି ମୁଁ ସନ୍ଧ୍ୟାବେଳେ ଆସୁ ଆସୁ ମାଉସୀରୁ ଆଣିଦେଲି ବିସ୍କୁଟ୍, ମିକ୍ସଚର୍, ସୁନପାମ୍ପୁଡ଼ି, ବାଟରେ କୋଉଠି ଗଳି ପଡ଼ିଲା, ବ୍ୟାଡ଼୍ ଲକ୍। ଆଉ ଏ ଖାଇସାରିଲା ପରେ ପାଟିଟା ଟିକେ ଭଲ ଲାଗୁନି, ଟିକେ ଲବଙ୍ଗ ଖାଇବା। ତାପରେ ଭାତ ଡାଲମା ଅଲରେଡ଼ି ହେଇସାରିଲାଣି, ଝିଅକୁ ଗାଧେଇ ଦେବା। ଆଉ ତାପରେ 4ଟା ବେଳକୁ ଆସି ମାଉସୀମାନେ ଭଉଣୀମାନେ ପହଞ୍ଚିଯିବେ 3ଟା ବେଳକୁ, ତାଙ୍କ ସହ ଟିକେ ମଜାମସ୍ତି କରିବା। ତାପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଦେଖନ୍ତୁ, ଆମର ଏଇଟା ଭାତ, ଡାଲମା, ବାଇଗଣ ଭଜା। ଆଉ 12ଟା ବେଳେ ଖିଆ ହେଇଥିଲା, 11ଟା ବେଳେ ପଖାଳ। ଏବେ ହେଇଗଲାଣି 4ଟା, ଅନ୍ଧାର ଟିକେ ହେଇଛି। ମୋ ଝିଅ ଶୋଇପଡ଼ିନି, ଚାଲନ୍ତୁ ଖାଇବା, ମାଉସୀ ଆସନ୍ତୁ। ମୁଁ ମୋର ପଳେଇ ଆଇଛି ବେଳାବେଳି। ଆଉସି ବାଇଗଣ ପୋଡ଼ା ବଢ଼ିଆ ଲାଗୁଛି। ଅମାବାସ୍ୟା ସବୁ ସାଧା। ତମ ମା ଆଜି ମାନେ ଥରି ଥରିକି ଆସ। ମାଉସୀ, ବିଟ ଲୁଣ ଟିକେ ଆଣ, ବିଟ ଲୁଣ।
ମାନେ ଶେଷ ସମୟରେ ଯେମିତି କହନ୍ତିନି ଗଛ।
ନାଇଁ, ଅଳ୍ପ ପକାଅ, ଖାଇ ହବନି ଯଦି ଲୁଣଟା ପୁଣି ଅକଳିଆ ହେଇଯିବ।
ନା, ସମୟ ସେମିତି ଆସେ ଯେତେବେଳେ ସେ ଭାବନ୍ତି ଆଶ୍ରୟ ମୋର ଆଉ କେହି ନାହାନ୍ତି।
ମାଉସୀ, ଏତେ ଖାଇପାରିବା ସବୁ?
କାକୁଡ଼ି ଖାଇଦେବି, ଆଉ କିଛି ଖାଇବି। ଗୋଡ଼ ତ ବିନ୍ଧିଲାଣି, ମୋଡ଼ିବୁ ତେଲ ମାରିବୁ, ପଖାଳ ଦେଇଥିଲୁ।
ହଁ।
କଣ କହିଲୁ?
ଫାଇନାଲି ଏବେ ଆମେ ଖାଇଦେଲୁ। ଦେଖିଲେ ତ ଆପଣ ମାନେ, ଭାତ, ଡାଲମା, ବାଇଗଣ ଭଜା। ଆଜି ତ ଅମାବାସ୍ୟା, ଖାଉଛନ୍ତି ଲୋକମାନେ ଆଇଁଷ, ବଟ୍ ମୋର ତ ଇଚ୍ଛା ହେଉନି ଖାଇବାକୁ, ତ ମୁଁ ଖାଉନି। ଛାତ ଉପରୁ ଆସି ଦେଖନ୍ତୁ ଏଇଟା। ଆଉ ଏଠି ଏତିକ ଲୁଗାପଟା, କାଲି ଯେହେତୁ ଆମର ସବୁ କୁଣିଆ ମିତ୍ର ଆସିବେ, ଲୁଗାପଟା। ତ ଭଲ ଖାଇବା ହେଇଗଲା। ଆକ୍ଚୁଆଲି ସକାଳୁ ତ ଦହି ପଖାଳ ହଜମ ହେଇନଥିଲା, ତ ମିନିମମ୍ 3ଟା ବେଳେ ଖାଇଥାନ୍ତି। ତ ଝିଅ ଶୋଇଲା, ଏପଟେ ଭଉଣୀମାନେ ସବୁ ଆସିବାର ଅଛି ନା, ଆସୁ ଆସୁ ଟିକେ ଭୁବନେଶ୍ୱର ଲେଟ୍ ହେଇଯିବ। ତ ସେଥିପାଇଁ ସେମାନେ ତାଙ୍କ ଟେନସନ୍ରେ ବାହାରିଲେ କି ନାହିଁ, ମୋ ମାମୁଁ ଘର ମାଆଟା ଆସୁଛି, ତା ସାଙ୍ଗେ ତା ଝିଅଟା, ଛୋଟ ଝିଅଟା ଆସୁଛି। ଦେଖନ୍ତୁ ଧାନ ବିଲ ଆମର ସବୁ ମଉସା ଘର। ଏଇଟା ହେଉଛି ତାଙ୍କ କଦଳୀ ବାରି। ଏଇଟା ଦେଖିଲେ, ଏଇଟା କି ଫଳଟା ଦେଖନ୍ତୁ ତ, କି ଫଳ ଦେଖନ୍ତୁ, କମେଣ୍ଟରେ ନିହାତି କହିବେ। ଆଉ ଏଇଟା ବରକୋଳି ଗଛ, ସେପଟେ ସବୁ ବେଲ ଗଛ ଫେଲ ଗଛ। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଖାଇଦେଲି ଆଉ ନ ଚାଲିଲେ ପୁଣି ହଜମ ହେବନି, ଗ୍ୟାସ୍ ହେବ। ତ ଦେଖନ୍ତୁ, ଧାନ ଆମର ସବୁ ପଡ଼ିଛି। ଭାଗ ଯେଉଁମାନେ ସବୁ ନେଇଥିଲେ ସେମାନେ ଆଣିକିନା ଦେଉଛନ୍ତି। ପୁରା ଏ ମୁଣ୍ଡ ସେ ମୁଣ୍ଡ ଯାଇ ଦେଖନ୍ତୁ ସବୁ ଧାନ ପଡ଼ିଛି। ମୋ ମୋବାଇଲରେ ବ୍ୟାଟେରୀ ଲୋ ପୁରା ହେଇଗଲାଣି। ତ ଏମିତି ସବୁ ଘଟଣା। ଯିବା, ଆକ୍ଚୁଆଲି ଆଜି ଅମାବାସ୍ୟା, ବଡ଼ ଅମାବାସ୍ୟା। ମାଉସୀ ଯାଇକିନା, ମାଉସୀ ତାଙ୍କର ପିଠା ଜନ୍ତିଲେଣି କରିବା ପାଇଁ। ମାଲ ଆଉ ଉପର ଘରେ ଆଙ୍କର କେହି ରହୁନାହାନ୍ତି, ବଡ଼ ମାଉସୀରା। ତ ଏବେ ଖାଇଦେଲି ଟିକେ ମୋ ପେଟ ଆଜି ଆକ୍ଚୁଆଲି ଟିକେ ବହୁତ ବହୁତ ଖିଆ ହେଲାଣି, ମାନେ ଟେଷ୍ଟ ଟିକେ ଟିକେ ଲାଗୁଛି ସାଧା ଖାଦ୍ୟ। ତ ଝିଅ ଶୋଇପଡ଼ିଛି। ଏବେ ଚାଲନ୍ତୁ ଯିବା, ମାଉସୀ ମଣ୍ଡା ଜନ୍ତିବ, ଆପଣମାନଙ୍କୁ ଦେଖେଇବି। ତାପରେ ଘର ମୁହଁରେ ସନ୍ଧ୍ୟା ଦିଆହେବ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଗୁଗୁ, ଗୋଟା ପିଲା ଶୋଇ ଦେଖୁନ, ଭିଆଇପି ଆସି 5ଟା ହେଲାଣି। ମାନ ଦେଇବା, ମାନ ଦେଇ କୁଆଡ଼େ ଗଲା?
ବାହାରିଲା ବେଳକୁ ମଝିରୁ ବାହାରି, ମଝିରୁ ବାହାରିକି ପଳେଇଲୁ ବାହାରି। ଇଏ କି ବଳିଆ ଗଲା ତ ଥିଲୁ ଥିଲୁ, ମଝିରୁ ଯାଇ ବାହାରି।
ମଣ୍ଡା ପିଠା ଜନ୍ତା ସରିଗଲା, ମୁଁ ଖାଇଦେଲି। ମୋ ପେଟଟା ଭଲ ଲାଗୁନି। ଝିଅ ଧରି ଟିକେ ବାହାରି ଶୋଇପଡ଼େ ଆଜି। ତାପରେ ଉଠିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଫାଇନାଲି ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଆଗେ ପ୍ରେସ୍ କରିବେ। ଠିକ୍ ଅଛି, ଓକେ, ବାଏ ବାଏ, ଟାଟା। ଗାଁ ମସ୍ତି ପୁଣି ସେକେଣ୍ଡ ଗୋଟେ ଦେଖା।